ଖଡ଼ିଆଳ ଫୁଟବଲ ମହାକୁମ୍ଭ ଉଦଯାପନୀ ହୋଇଯାଇଛି। ଖଡ଼ିଆଳଠାରେ ଚାଲିଥିବା ବିରାଟ ଫୁଟବଲ ମହାକୁମ୍ଭ ଗତକାଲି ଉଦଯାପିତ ହୋଇଯାଇଛି। ଏହି ଟୁର୍ଣ୍ଣାମେଣ୍ଟର ଭବ୍ୟ ଆୟୋଜନକୁ ନେଇ ଏବେ ସବୁଆଡ଼େ ଚର୍ଚ୍ଚା। ଚର୍ଚ୍ଚା ସାଉଁଟିଛନ୍ତି ବିଧାୟକ ଅଧିରାଜ ପାଣିଗ୍ରାହୀ। 70ଟି ଦଳକୁ ନେଇ 18 ଦିନ ଧରି ଏମିତି ଏକ ନିଆରା ଆୟୋଜନ ପାଇଁ ସମସ୍ତେ ତାଙ୍କୁ ବାଃ ବାଃ କରୁଛନ୍ତି। ଆମ ରାଜ୍ୟ କାହିଁକି, ସମଗ୍ର ଭାରତରେ କେଉଁ ସ୍ଥାନରେ ମଧ୍ୟ ଏତେ ବଡ଼ ଫୁଟବଲ ଟୁର୍ଣ୍ଣାମେଣ୍ଟ କରାଯାଇଥିବା ଏପର୍ଯ୍ୟନ୍ତ ସମ୍ଭବ ହୋଇନଥିବା ବେଳେ ଖଡ଼ିଆଳଠାରେ ତାହା କିନ୍ତୁ ଆଡ଼ମ୍ବର ସହକାରେ ଆୟୋଜିତ ହୋଇଛି, ତାହା ପୁଣି ଫ୍ଲଡ୍ ଲାଇଟ୍ରେ। ଆଉ ଏହା ସମ୍ଭବ ହୋଇଛି ବିଧାୟକ ପାଣିଗ୍ରାହୀଙ୍କ ପାଇଁ। ଗତ ମାସ 25 ତାରିଖରେ ମହାକୁମ୍ଭ ଉଦ୍ଘାଟିତ ହୋଇଥିବା ବେଳେ ଖଡ଼ିଆଳ, ବୋଡେନ, ସିନାପାଲି ବ୍ଲକର 68ଟି ଗ୍ରାମ ପଞ୍ଚାୟତ ଦଳ, ଖଡ଼ିଆଳ ଏନ୍ଏସିର ଦୁଇଟି ଦଳ ଏଥିରେ ଭାଗ ନେଇଥିଲେ। ସମସ୍ତଙ୍କୁ ମାତ୍ ଦେଇ ଫାଇନାଲରେ ମୁହାଁମୁହିଁ ହୋଇଥିଲେ ବୋଡେନ ଓ ଫରସରା ଦଳ। ଏଥିରେ ବୋଡେନ ଦଳ 2-0ରେ ବିଜୟୀ ହୋଇଥିଲା। ଫାଇନାଲ ଦିନରେ ମୁଖ୍ୟ ଆକର୍ଷଣ ଥିଲା କୋଲକାତାରୁ ଆସିଥିବା ଲତିକା ସାମନ୍ତଙ୍କ ସେକ୍ସୋଫୋନ୍ ଦଳ ଓ ଭୁବନେଶ୍ୱରର ଜେମ୍ ମେଲୋଡି ଡ୍ୟାନ୍ସ ଗ୍ରୁପ୍ ଦଳ। ସାଂସ୍କୃତିକ କାର୍ଯ୍ୟକ୍ରମ ପରିବେଷଣ କରି ଉପସ୍ଥିତ 30,000ରୁ ଅଧିକ ଦର୍ଶକଙ୍କ ମନ ମୋହିଥିଲେ। ଉଦଯାପନୀ ସନ୍ଧ୍ୟାରେ ମୁଖ୍ୟ ଅତିଥି ଭାବରେ ଯୋଗଦେଇ ପୂର୍ବତନ କେନ୍ଦ୍ରମନ୍ତ୍ରୀ ଭକ୍ତଚରଣ ଦାସ ଏପରି ଏକ ଭବ୍ୟ ଫୁଟବଲ ଟୁର୍ଣ୍ଣାମେଣ୍ଟ କୌଣସି ଜାଗାରେ ଆୟୋଜିତ ହୋଇପାରିନି ବୋଲି କହିଥିଲେ। ବିଶିଷ୍ଟ ଅତିଥି କଣ୍ଟାବାଞ୍ଜି ବିଧାୟକ ସନ୍ତୋଷ ସିଂ ସାଲୁଜା, ସମ୍ମାନିତ ଅତିଥି ସାନ ଖାମୁଣ୍ଡି ବିଧାୟକ ରମେଶ ଜେନା, ସୁନ୍ଦରଗଡ଼ ଜିଲ୍ଲା ରାଜଗଙ୍ଗପୁର ବିଧାୟକ ରାଜି ନୟକା ଏହା ଏକ ବିଶ୍ୱ ରେକର୍ଡର ଅଧିକାରୀ ବୋଲି ମତବ୍ୟକ୍ତ କରିଥିଲେ। ଖଡ଼ିଆଳ ଫୁଟବଲ ମହାକୁମ୍ଭର ଆୟୋଜକମାନେ ସଭାପତି ଜିତେନ୍ଦ୍ରନାଥ ପଟ୍ଟନାୟକ, ସମ୍ପାଦକ ଭାବରେ ଛବି ସାଗର, ପବନ ତ୍ରିବେଦୀ, ସନ୍ତୁ ପଟ୍ଟନାୟକ, ହୀରା ମେହେର, ତନ୍ମୟ ବାଗ, ବଡ଼ ଜଗତ, ସାନ ଜଗତ, ଅମିତା ପଟେଲ, ଚନ୍ଦ୍ରଶେଖର ବେହେରା, ପ୍ରଶ୍ନ ଭୋଇ ସମେତ ଖଡ଼ିଆଳ ଫୁଟବଲ ମହାକୁମ୍ଭ କର୍ମକର୍ତ୍ତାମାନେ ସହଯୋଗ କରିଥିଲେ। ଗିନେସ୍ ବୁକ୍ରେ ରେକର୍ଡ ରଖିବ ବୋଲି ଚର୍ଚ୍ଚା ହେଉଛି। ନୂଆପଡ଼ା ଜିଲ୍ଲାରୁ ଓମ୍ ପ୍ରକାଶ ଚୌଧୁରୀଙ୍କ ରିପୋର୍ଟ, ଏକେଏନ୍ ନ୍ୟୁଜ୍।
ମହାକୁମ୍ଭ 2023ରେ ଏହି ଫୁଟବଲର ଫାଇନାଲର ଆଜି ମଞ୍ଚରେ ଉପସ୍ଥିତ ଅର୍ଗାନାଇଜିଂ ସଭାପତି ଶ୍ରୀଯୁକ୍ତ ଜିତେନ୍ଦ୍ର ପଟ୍ଟନାୟକ ମହୋଦୟ, ଆଜିକାର ମୁଖ୍ୟ ଅତିଥି ପୂର୍ବତନ ରେଲ ମନ୍ତ୍ରୀ ଶ୍ରୀଯୁକ୍ତ ଭକ୍ତଚରଣ ଦାସ ମହୋଦୟ, ଆଜିକାର ସମ୍ମାନୀୟ ଅତିଥି ସାନଖେମୁଣ୍ଡି ଏମଏଲଏ ଶ୍ରୀଯୁକ୍ତ ରମେଶ ଜେନା ମହୋଦୟ। ଟିଭିରେ ଦେଖିଥିଲୁ, କିନ୍ତୁ ଫ୍ଲଡ ଲାଇଟ୍ରେ ଆମେ ପ୍ରଥମ ଥର ଆଜି ଫୁଟବଲ ମ୍ୟାଚ ଦେଖିବାକେ ପାଇଲୁ, ଯେନ୍ଟାକି ଆଜି ଆପଣମାନଙ୍କର ପ୍ରିୟ ବିଧାୟକ ଖଡ଼ିଆଲର ଅଧିରାଜ ପାଣିଗ୍ରାହୀ ପାଇଁ ହେଇପାରିଲା। ଏବଂ ଏହି ମହାକୁମ୍ଭ 25 ତାରିଖରୁ ଆରମ୍ଭ ହୋଇ ଆଜି 18 ଦିନ ପର୍ଯ୍ୟନ୍ତ 70ଟା ଟିମ୍ ଭାଗ ନେଇଥିଲେ ଏବଂ ଆଜି ଫାଇନାଲରେ ସବୁ ଟିମ୍ ମାନଙ୍କୁ ହରାଇ ହରାଇ ସର୍ବଶ୍ରେଷ୍ଠ ଟିମ୍ ଖଡ଼ିଆଳ ନିର୍ବାଚନ ମଣ୍ଡଳୀର ବଡେନ ଏବଂ ପରସରା ଦୁଇଟା ଟିମ୍ ଆଜି ପହଞ୍ଚିଛ।
ଆପଣମାନଙ୍କ ପାଖରେ ରହିବେ, ସବୁଦିନ ଆପଣମାନେ ତାଙ୍କ ପାଖରେ ରହିବେ, ସେହିପରି କାର୍ଯ୍ୟ କରନ୍ତୁ। ମୁଁ ମଧ୍ୟ ଗୋଟେ ଫୁଟବଲ ପ୍ଲେୟର। ଫୁଟବଲ ମୋର ପ୍ରିୟ ଖେଳ। ମୁଁ ମଧ୍ୟ ଆଗରୁ ବହୁତ ଖେଳି ଆସିଛି ଏବଂ ଆଜି ଯୋଉ ଫୁଟବଲର ଆୟୋଜନ କରିଛନ୍ତି ବୋଲି ମତେ ବିଧାନସଭାରେ ଏଇ ବାର୍ତ୍ତାଟି ଦେଲେ, ମୁଁ ବହୁତ ଖୁସି ହେଲି। ଆଉ ମତେ ନିମନ୍ତ୍ରଣ କରିଥିଲେ, ମୁଁ କେତେ କାମ ଥିଲେ ମଧ୍ୟ ନିଶ୍ଚୟ ପହଞ୍ଚିବି ବୋଲି ଆଜି ପହଞ୍ଚି ଯାଇଛି।
30ଟା ଜିଲ୍ଲା ଭିତରେ ଆମେ ବି ସୁନ୍ଦରଗଡ଼ ବିଧାୟକ ଭଳିଆ ଯେନ୍ ଉଦ୍ୟମ କରିକରି ସୁନ୍ଦରଗଡ଼ ଜିଲ୍ଲାକେ ଆଜି ରାଜଗାଙ୍ଗପୁରରେ ସବୁଠାରୁ ହାଇଏଷ୍ଟ ପ୍ଲେୟର ହକିରେ ଅଛନ୍। ମୁଇଁ ସେଦିନକୁ ସଂକଳ୍ପ ନେଲି ଯେ ଖରିଆର ନିର୍ବାଚନ ମଣ୍ଡଳୀ ନୂଆପଡ଼ା ଜିଲ୍ଲାକେ ଫୁଟବଲର ମହାକୁମ୍ଭ ବନାବ ଏବଂ ଆଗାମୀ ଦିନରେ ହକିରେ ଯେନ୍ତା ସୁନ୍ଦରଗଡ଼ର ନାଁ ଅଛି, ମୋରି ପ୍ଲେୟର ମାନେ 70ଟା ପଞ୍ଚାୟତ 70ଟା ଟିମ୍ର ଯେନ୍ ପ୍ଲେୟର ମାନେ ଆଇଛନ୍, ଆଗାମୀ ଦିନରେ ଫୁଟବଲ ଇତିହାସରେ ଖଡ଼ିଆଲ ମାଟି ସାକ୍ଷୀ ହେବା, ଆପଣମାନେ ସମସ୍ତେ ସାକ୍ଷୀ ହେବେ। এই ପ୍ରତିଶ୍ରୁତି ମୁଇଁ ଆପଣମାନଙ୍କୁ ଦଉଛେ। ଆଜି ବହୁତ ବହୁତ ଧନ୍ୟବାଦ ଦଉଛେ ଆପଣମାନଙ୍କୁ ଯେ ଆପଣମାନଙ୍କର ସମସ୍ତଙ୍କର ଭଲ ପାଇବା, ସମସ୍ତଙ୍କର ଉଦ୍ୟମରେ ଆଜି ବହୁତ କଥା ଆମର ବିଶ୍ୱଜିତ ବାବୁ କହୁଥିଲେ ଯେ ମୁଁ ଏଇଟା କଲି, ମୁଇଁ ସେଟା କଲି। ଇ ପଛରେ ଆପଣମାନଙ୍କର ସମସ୍ତଙ୍କର ଭଲ ପାଇବାଟା, ଆପଣମାନେ ଯେ ମତେ ବିଶ୍ୱାସ କଲେ, ଆପଣମାନେ ଗୋଟେ ସାଧାରଣ ପିଲାକେ, ଗୋଟେ ସାଧାରଣ ପରିବାରର ପିଲାକେ ଆପଣମାନେ 2019ରେ ଯେତେବେଳେ ବହୁତ ପୁରା ହବା ଅନ୍ୟ ଦିଗରେ ବହୁଥିଲା, କିନ୍ତୁ ଆପଣମାନେ ମତେ।
ଯୋଗ୍ୟ ଭାବିକରି ଆପଣମାନେ ମତେ ଆପଣମାନଙ୍କର ପ୍ରତିନିଧି ଭାବିକରି ଓଡ଼ିଶା ବିଧାନସଭାର ସବୁଠାରୁ ବଡ଼ ମହାକୁମ୍ଭରେ ନେଇକରି ମତେ ଆପଣମାନେ ପହଞ୍ଚଲେ, ଆପଣମାନକେ ବହୁତ ବହୁତ କୃତଜ୍ଞତା ଦେବି। ଇ ବିଶ୍ୱାସକେ ଆପଣମାନଙ୍କର କେବେ ନେଇ ଛାଡ଼େ